ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ଥାନା ଅଞ୍ଚଳରେ ସିଆରପିଏଫ୍ ଜବାନଙ୍କ ପତ୍ନୀଙ୍କୁ ଗଳା କାଟି ହତ୍ୟା କରିବା ଘଟଣାର ଏବେ ପର୍ଦ୍ଦାଫାଶ ହୋଇଛି। ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଆଜି ରଣପୁର ଥାନାରେ ସାମ୍ବାଦିକ ସମ୍ମିଳନୀ କରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି। ଅଭିଯୋଗ ଅନୁଯାୟୀ, ନୟାଗଡ଼ ଜିଲ୍ଲା ରାଜସୁନାଖଳା ଫାଣ୍ଡି କୋଟଣୀଶିଳା ଗାଁରେ ନମିତା ବେହୁରାଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ଏନେଇ ନମିତାଙ୍କ ପୁଅ ଶାଶ୍ୱତ ସାମନ୍ତରାୟ ଥାନାରେ ମାମଲା ଦାୟର କରିଥିଲେ। ଏହି ଘଟଣାକୁ ରଣପୁର ପୁଲିସ ପକ୍ଷରୁ କେସ୍ ନମ୍ବର 213ରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏଥିସହ ଡିଏସ୍ପିଙ୍କ ନେତୃତ୍ୱରେ ତିନିଗୋଟି ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତରୁ ଉକ୍ତ ଗ୍ରାମର ଶରତ କୁମାର ସ୍ୱାଇଁ, ଯିଏକି ମୃତ ନମିତାଙ୍କ ସାନ ଜ୍ୱାଇଁ, ସେ ଏହି ହତ୍ୟାକାଣ୍ଡ କରିଥିବା ପ୍ରମାଣ ମିଳିଛି। ଜ୍ୱାଇଁ ଶରତ କୁମାର ସ୍ୱାଇଁଙ୍କଠାରୁ ଏକ ଛୁରୀ ଜବତ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଏହି ହତ୍ୟାକାଣ୍ଡରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଖୁବ୍ କମ୍ ଦିନ ଭିତରେ ଏହାର ରହସ୍ୟ ଖୋଲିବ ବୋଲି ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ। ରଣପୁରରୁ ବିପିନ ବିହାରୀ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ରଣପୁର ଥାନା ଅଣ୍ଡରରେ କୋଟଣୀଶିଳରେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା, ଯେଉଁଠିକି 9 ତାରିଖ ରାତି ଗୋଟେ ଲେଡ଼ିଜ୍ଟାକୁ ଘର ଭିତରେ ବେକ କାଟିକି ମର୍ଡର କରିକି ଆବାଣ୍ଡନ କରିଦିଆଯାଇଥିଲା। ସେଇ ଭିତରେ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ରଣପୁର ଥାନା ପୁଲିସ ଖବର ପାଇଲା, ସାଙ୍ଗେ ସାଙ୍ଗେ ମୋତେ ଜଣା ହେଲା। ଏସ୍ଡିପିଓଙ୍କ ନେତୃତ୍ୱରେ ଆମେ ତିନିଟା ଟିମ୍ ଗଠନ କରିଥିଲୁ। ତିନିଟା ଟିମ୍ ଗଠନ କରିକି ସେମାନେ ବିଭିନ୍ନ ଜାଗାରେ ରେଡ୍ କରିକି ଆକ୍ୟୁଜଟାକୁ ଆପ୍ରିହେଣ୍ଡ କରିଥିଲେ। ଆକ୍ୟୁଜଟା ନିଜର ଗିଲ୍ଟଟା କନଫେସ୍ କରିଛି। କୌଣସି ମତାନ୍ତରକୁ ନେଇକି ଏଇ ମର୍ଡରଟା ସେ କରିଛନ୍ତି ଏବଂ ଏଇ କେସ୍ର ଗୁରୁତ୍ୱଟାକୁ ଦେଖିକି ଆଇଆଇସି ରଣପୁର ନିଜେ ଇନଭେଷ୍ଟିଗେସନ କରୁଛନ୍ତି, ମୁଁ ନିଜେ କେସ୍ଟାକୁ ମନିଟରିଂ କରୁଛି, ଆଡ଼ିସନାଲ ଏସ୍ପି ସୁପରଭିଜନ କରିବେ। ଆଉ ଏ କେସ୍ଟାକୁ ଆମେ 30 ଦିନ ଭିତରେ ଚାର୍ଜସିଟ୍ କରିକି ମାନ୍ୟବର ଅଦାଲତକୁ ଆମେ ଦରଖାସ୍ତ ଦେବା, କେସ୍ଟାକୁ ଫାଷ୍ଟ ଟ୍ରାକ୍ କରିବେ, ଯେମିତିକି ଗୋଟେ ଆକ୍ୟୁଜଟାକୁ ସଜା ମିଳୁ ଏବଂ ଆମର ଏହି କେସ୍ଟା ଗୋଟେ ଡେଟରେନ୍ସ ରହୁ ଆକ୍ୟୁଜ ମାନଙ୍କର ପାଇଁ, କୌଣସି ଏମିତି ପ୍ରକାର ସେନ୍ସେସନାଲ ମର୍ଡର କେସ୍ ଆଗକୁ ନ ହଉ।
କେତେ ଜଣ ଆକ୍ୟୁଜ୍ କେତେ ଜଣ ଧରା ପଡ଼ିଛନ୍ତି?
ସାର୍, ସେ ଆକ୍ୟୁଜର ନାଁ କ'ଣ, କେତେ ଜଣ
ଆକ୍ୟୁଜର ନାଁ ଅଛି ଶରତ କୁମାର ସ୍ୱାଇଁ। ଏବେ ଯାଏ ଯେଉଁ ଇନଭେଷ୍ଟିଗେସନ ଜଣାପଡ଼ୁଛି, ଏବେ ସେ ଗୋଟେ ଆକ୍ୟୁଜଡ ଆରେଷ୍ଟ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିଛି।
ସେ ସାର୍, ତାର କ'ଣ ହବ, ସେ ରିଲେଟିଭ୍ କ'ଣ ହବ?
କ'ଣ କହୁଛନ୍ତି ତାକୁ?
ଜୋଇଁ।
ଜୋଇଁ। ସେ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କର ଜୋଇଁ ଅଛନ୍ତି ଆକ୍ୟୁଜଡ।
କଜ୍ ଅଫ୍ ମର୍ଡର କ'ଣ ଇନଭେଷ୍ଟିଗେସନ ଜଣାପଡ଼ୁଛି?
କଜ୍ ଅଫ୍ ମର୍ଡର ତାଙ୍କର ପର୍ସନାଲ କିଛି ମତାନ୍ତରକୁ ନେଇକି ଅଛି। ତାର ଦିଗରେ ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ର ତନାଘନା ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ସବୁ ଏଭିଡେନ୍ସ କଲେକ୍ଟ କରିଛି। Human intelligence, technical intelligence and ସବୁ ଆମର ଯେଉଁ ସ୍ପାଇଜ୍ ଗୁଡ଼ାକୁ ଆମେ ମୁତୟନ କରାଯାଇଛି ଆଉ ସବୁ ଦିଗ ଜାଗାରେ ଆମେ ଇନଭେଷ୍ଟିଗେସନ ଚଲାଇଛି।
ସାର୍, ଅଭିଯୁକ୍ତ ତାର ମତାନ୍ତରର କାରଣ କିଛି ଘୋଷଣା କରିଛି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ଯେମିତି ଆଗକୁ ବଢ଼ିବ, ଆଉ ଆପଣଙ୍କୁ ଡିଟେଲ୍ସ ଜଣାଯିବ।
ଏ ଜଣେ ନା ଆଉ କେତେ ଜଣ ସହଯୋଗୀ ଏଥିରେ ସମ୍ପୃକ୍ତ ଅଛନ୍ତି?
ସେଇ ସବୁ ଡିଟେଲ୍ସ ଆଜ୍ଞା ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ମେନ୍ ଆକ୍ୟୁଜ ଯେଉଁ ଅଛି ଶରତ ଚନ୍ଦ୍ର ସ୍ୱାଇଁ, ସେ ଶରତ କୁମାର ସ୍ୱାଇଁ, ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ ହେଉଛି।
ସାର୍, ଯୋଉ ମହିଳା ମରିଛନ୍ତି ତାଙ୍କ ନାଁରେ କିଛି ପୂର୍ବରୁ ମାମଲା ଅଛି କି?
ସେଇଟା ବି ଅଣ୍ଡର ଇନଭେଷ୍ଟିଗେସନ, ସେଇଟା ଆପଣଙ୍କୁ ମୁଁ ଜଣେଇଦେବି।
କେତେ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ସରି,
କେତେ ଦିନ ଭିତରେ ଏଇ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
କେଉଁ ସମସ୍ୟା?
ଏଇ ଯେଉଁ ମର୍ଡର କେସ୍ର ତାର ପର୍ଦ୍ଦାଫାଶ।
ଏଇ କେସ୍ଟାକୁ ଆମେ ଗୁରୁତ୍ୱ ସହିତ ନେଇକି କେସ୍ଟାକୁ ଆମେ ଇନଭେଷ୍ଟିଗେସନ ପ୍ରାୟୋରିଟିରେ ନେବୁ। 30 ଦିନ ମଧ୍ୟରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଆଉ ମାନ୍ୟବର ଅଦାଲତକୁ ରିକ୍ୱେଷ୍ଟ କରିବୁ କି ଏଇ କେସ୍ଟାକୁ ଫାଷ୍ଟ ଟ୍ରାକ୍ କରାଯାଉ।
ଅଭିଯୁକ୍ତଠୁ କ'ଣ ସବୁ ବରାମଦ ହେଇଛି ଏଇ ଯୋଉ ହତ୍ୟାକାଣ୍ଡ?
ଅଭିଯୁକ୍ତଙ୍କ ପାଖରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଅଛି, ଯେଉଁ ଛୁରୀରେ ସେ ବେକଟା କାଟିଛି, ସେଇଟା ବରାମଦ ହେଇଛି ଆଉ ଅନ୍ୟାନ୍ୟ ଜିନିଷ, ୱେରିଂ ଆପାରେଲ୍ସ ଆଣ୍ଡ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି।
ସେଥିରେ ପରକ୍ରିୟା ଦୁଇଟି ସନ୍ଦେହ ହେଉଛି କି?
ସେଇଟା ଇନଭେଷ୍ଟିଗେସନର ପରୋକ୍ଷର କଣ୍ଟେକ୍ସଟରେ ଅଛି। ଇନଭେଷ୍ଟିଗେଟିଂ ଅଫିସର ସେ ସବୁ ଦିଗରେ ତଦନ୍ତ କରୁଛନ୍ତି।